କହିଲେ ଗୋଟେ ଦିନ ବି କେସ୍ ଭ୍ୟାଲିଡ୍ କରିବନି, ସୁପ୍ରିମକୋର୍ଟ କହିଛନ୍ତି ଏ କଥା?
ନିଶ୍ଚିତ ଭାବରେ। ଇଭିନ୍ ସୁପ୍ରିମକୋର୍ଟ ଏହା ବି କହିଛନ୍ତି, ଭର୍ତ୍ସନା କରିଛନ୍ତି ଯେ पिंजरे का बंद तोता है।
ନା, କାହାକୁ?
ସିବିଆଇ କୁ, ଯୋଉ ସିବିଆଇ ତାଙ୍କୁ ନେଇକି ବାନ୍ଧିଥିଲେ।
ଏଇ କେସ୍ରେ?
ହଁ।
ଓକେ, ଶ୍ରୀଯୁକ୍ତ ଧୀରେନ ସେନାପତି, ଆପଣଙ୍କ ରିଆକ୍ସନ ହେବା ପାଇଁ ଚାହିଁବି। କେଜରିୱାଲଙ୍କୁ ମିଛ କେସ୍ରେ ଫସା ଯାଇଥିଲା ଏବଂ ସୁପ୍ରିମକୋର୍ଟ କୁଆଡ଼େ କହିଲେ ଯେ ଗୋଟେ ଦିନ ବି ଏ କେସ୍ ଭ୍ୟାଲିଡ୍ ହୁଏନି। ଯଦି ଆପଣ ହବ ଟିକେ ମୋତେ ରେକର୍ଡ ଦେଖେଇ ଦେଇପାରିବେ ଆଜ୍ଞା, ସୁନୀଲ ବାବୁ?
ଦେଖନ୍ତୁ, ସୁପ୍ରିମକୋର୍ଟର ଡିସିସନ୍ ଆଉ ଏଇ ଯେଉଁ ପର୍ଟିକୁଲାର କେସ୍ ଉପରେ ପୁରା ଭାରତର ଜନସାଧାରଣ ଜାଣିଛନ୍ତି, ବିଶେଷ କରି ଦିଲ୍ଲୀ ଜନସାଧାରଣ ଜାଣିଛନ୍ତି, ତାର ରେଜଲ୍ଟ ଆସୁଛି। କେଜରିୱାଲଙ୍କୁ ସଜା ହେବ ଆଉ ସେ ଜେଲ୍ ଯିବେ। ସେ ଯାଇଥିଲେ ଜେଲ୍, ବେଲ୍ରେ ଆସିଛନ୍ତି। ଯଦି ବେଲ୍ଟାକୁ ଯଦି ଦୋଷମୁକ୍ତ ବୋଲି କୁହାଯିବ, ତାଠୁ ବୋକାମି କିଛି ନାହିଁ। ତେଣୁ ଏ ବିଷୟରେ ଆଲୋଚନା ତ ହେବ ଆଗକୁ, କିନ୍ତୁ କେଜରିୱାଲଙ୍କ ତାଙ୍କ ଲାଇଫ୍ ହିଷ୍ଟ୍ରି ଯଦି ନେବେ, ଦିଲ୍ଲୀ ଲୋକ ବୁଝିଗଲେ। 12 ବର୍ଷ ଲାଗିଲା ବୁଝିବା ପାଇଁ। ଦିଲ୍ଲୀର ଜନସାଧାରଣ ବୁଝିଲେ ଏବଂ ମୋଦି ସରକାରର କର୍ଣ୍ଣି ଆଉ କଥନୀ ଉପରେ ଯେଉଁ ବିଶ୍ୱାସ ଅଛି, ଯେମିତି ଓଡ଼ିଶାବାସୀ ବିଶ୍ୱାସ କଲେ, ଲମ୍ବା ଶାସନ ଗୋଟେ ଶାସନକୁ ପରିସମାପ୍ତି ହେଲା, ସେମିତି ଦିଲ୍ଲୀରେ ମଧ୍ୟ ପରିବର୍ତ୍ତନ ହେଲା। ଦେଖନ୍ତୁ, ତିନି ଜଣ ଯାକ ଯେଉଁ ତାଙ୍କ ମୁଖ୍ୟ ନେତା ଯେଉଁମାନେ ଫ୍ରଣ୍ଟରେ ରୁହନ୍ତି, ମନୀଷ ସିସୋଦିଆ କୁହନ୍ତୁ ଆଉ ଅରବିନ୍ଦ କେଜରିୱାଲ ତ ଜେଲରେ ରହିକି ଆସିଲେ, ଆଉ ଅନ୍ୟାନ୍ୟ ନେତା ମୁଁ ତାର ଲିଷ୍ଟ ବତେଇଦେବି ଆପଣଙ୍କୁ କେତେ ଜଣ ଜେଲ୍ ଯାଇଥିଲେ। 12 ବର୍ଷରେ କେତେ ଜଣଙ୍କୁ ଜେଲ୍ ଯିବାକୁ ପଡ଼ିଲା। 12 ବର୍ଷ ଶାସନ ବ୍ୟବସ୍ଥାକୁ ଆସିବା ଭିତରେ ଦଳ ଗଢ଼ିବାର 14 ବର୍ଷ, 13-14 ବର୍ଷ ପରେ କେମିତି ଅବସ୍ଥା ହେଲା ଏ ପାର୍ଟିର। ଆଉ ଆଗକୁ ଦୁଇ ଜଣ ନେତା ପଛ ଛାୟା ମୁଖ୍ୟମନ୍ତ୍ରୀ, ସେ ବି ପଛଉଛନ୍ତି। ତେଣୁ ଆଙ୍କର ଲୋକ ଆଙ୍କୁ ବୁଝିଲେ, ୟାଙ୍କର କରପସନ୍, ୟାଙ୍କର କଥନୀ କର୍ଣ୍ଣି ଭିତରେ ଯେଉଁ ଫରକ ଅଛି। ଆନ୍ନା ହଜାରେଙ୍କ ଷ୍ଟେଟମେଣ୍ଟ ବି ଆସିଥିଲା, ମୁଁ ଦେଖିଥିଲି ଯେ କେତେ ମିଥ୍ୟାବାଦୀ ଲୋକ ହେଇପାରେ। ତେଣୁ ଆକୁ ସେ ମୋର ଯେଉଁ ଅନଶନ କରିଥିଲି, ଦେଶର ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଅନଶନ କରିଥିଲି, ଲୋକପାଲ ବିଲ୍ ପାଇଁ ଅନଶନ କରିଥିଲି, ତାର ଯେଉଁ ଫାଇଦା ଉଠେଇଲେ ସେ ଷ୍ଟେଜ୍ରେ ଚଢ଼ିକିରି ବା ଷ୍ଟେଜ୍ରେ ବସିକି ଗୋଟେ ରାଜନୀତି ଦଳ ଗଢ଼ିକିରି ଲୋକଙ୍କୁ ଭକୁଆ ବନେଇଲେ, ବୋକା ବନେଇଲେ ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଆସିଗଲେ। ଦେଖନ୍ତୁ, ଆପଣ ଯଦି ତାଙ୍କର ଦେଖିବେ, 2013ରେ କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟି ମିଶିକି ସରକାର କଲେ। ଆମେ ବହୁମତରେ ଥିଲୁ, 31 ଆମର ଥିଲା, ତଥାପି 28 ଆଉ 8 ମିଶିକିରି ଆମ୍ ଆଦମୀ ପାର୍ଟି 28ଟା ଜିତିଲା, କଂଗ୍ରେସ 8 ଜିତିଲା, ଯେତିକି ସେମାନେ ସରକାର କଲେ। 2 ବର୍ଷ ପରେ ସାଙ୍ଗେ ସାଙ୍ଗେ ମୁଁ କେମିତି ଦେଶର ପ୍ରଧାନମନ୍ତ୍ରୀ ହେବି କହିକିରି ଯାଇକି ବନାରସରେ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଇଲେକ୍ସନ୍ ଲଢ଼ିଲେ ଏବଂ ସେଠୁ ହାରିକି ଆସିଲା ପରେ ଗୋଟେ ବାତାବରଣ ତିଆରି କଲେ ଯେ ଯେମିତି ଆମ୍ ଆଦମୀ ପାର୍ଟି ହିଁ ଦେଶର ସବୁ ପରିବର୍ତ୍ତନ କରିବ। କିନ୍ତୁ କଂଗ୍ରେସ ୱିଡ୍ର କଲା ଆଉ ସେ ସରକାର ଭାଙ୍ଗିଲା। 2 ବର୍ଷ ପରେ ସରକାର ଚାଲିଗଲା। ତାପରେ ଲୋକ ବିଶ୍ୱାସ କଲେ, ଠିକ୍ ଅଛି, 2015ରେ ବିଶ୍ୱାସ କଲେ, 2020ରେ ବିଶ୍ୱାସ କଲେ, କିନ୍ତୁ ଇଏ 20ରୁ 25 ଭିତରେ ଆମ୍ ଆଦମୀ ପାର୍ଟିର ଅସଲ ରୂପ ଦେଖନ୍ତୁ। ଫେଡେରାଲ ସିଷ୍ଟମରେ କେନ୍ଦ୍ର କାହାର ନୁହେଁ, କେନ୍ଦ୍ର ସବୁ ରାଜ୍ୟର। କେନ୍ଦ୍ର ଯେତେବେଳେ କୌଣସି ଯୋଜନା ବନେଇବ, ସେ ଯୋଜନାକୁ ଯଦି ଆପଣ ଲାଗୁ ନ କଲେ ନିଜ ରାଜ୍ୟରେ, ଯେମିତି ଏଠି ବିଜୁ ଜନତା ଦଳ କହୁଥିଲେ ସକାଳୁ ଉଠି କେନ୍ଦ୍ର ଦାୟୀ, କିନ୍ତୁ କେନ୍ଦ୍ରୀୟ ଯୋଜନା ଲାଗୁ କଲେ ଯେ ଲୋକ ତାର କେତେ ଫାଇଦା ପାଇବେ ତାକୁ ଏବେ ଲୋକ ବୁଝୁଛନ୍ତି। ସେମିତି ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ କୌଣସି କେନ୍ଦ୍ରୀୟ ଯୋଜନା, ସେ ଆୟୁଷ୍ମାନ ଯୋଜନା କୁହନ୍ତୁ, ଏଜୁକେସନ୍ ଉପରେ କୁହନ୍ତୁ, ଯାହା ବି ଯୋଜନା କେନ୍ଦ୍ର କଲା, ତା କୌଣସି ଯୋଜନାକୁ ଲାଗୁ କଲେନି। ଲୋକ ଏବେ ବୁଝିଲେ, ପ୍ରଧାନମନ୍ତ୍ରୀ ବୁଝେଇ ପାରିଲେ, ଭାରତୀୟ ଜନତା ପାର୍ଟି ବୁଝେଇ ପାରିଲା ଜନସାଧାରଣଙ୍କୁ ଯେ ଗୋଟେ ଠକ ଦଳ ବା ଏ ଦଳ ଦ୍ୱାରା କେବେ ଦିଲ୍ଲୀର କିଛି ଉନ୍ନତି ହେବନି। ତାପରେ ସବୁଠାରୁ ବଡ଼ କଥା ହେଲା, ଆମ୍ ଆଦମୀ ପାର୍ଟି ପ୍ୟାଣ୍ଟ ସାର୍ଟ ଗୋଟାଏ ପିନ୍ଧି ବୁଲିବା, ଚପଲଟେ ପିନ୍ଧି ବୁଲିବା, ଲୋକଙ୍କୁ ଦେଖାଇବାକୁ ଚେଷ୍ଟା କଲେ, କିନ୍ତୁ ସିସମଲ ତାର ଉଦାହରଣ ଆଣିଦେଲା, ମଦ କରପସନ୍ ତାର ଉଦାହରଣ ଆଣିଦେଲା। ପ୍ରତି ଗଳିରେ ମଦ ଦୋକାନ ଖୋଲେଇକିରି ମଦରୁ ରେଭିନ୍ୟୁ କଲେକ୍ସନ୍ କରି କେମିତି ରାଜ୍ୟକୁ ଚଲେଇବ ତାର ଯୋଜନା କଲେ ଏବଂ ମଦରେ 8,000 କୋଟି ଟଙ୍କା, 8,500 କୋଟି ଟଙ୍କାର ଗୋଟେ କରପସନ୍ ହେଲା, ଆଗକୁ ସେଇଟା ଖୁଲାସା ହେବ। ତେଣୁ ଦଳ ଅରବିନ୍ଦ କେଜରିୱାଲ ଯେଉଁଭଳି ଗୋଟେ ପ୍ରଚାର କରିଥିଲେ, ଯେମିତି ନିଜକୁ ପୋଜ୍ କରିଥିଲେ ଦେଶରେ ଆଉ ବା ଦିଲ୍ଲୀ, ପର୍ଟିକୁଲାର ଇନ୍ ଦିଲ୍ଲୀ, ଆଉ ଧୀରେ ଧୀରେ ଧରା ପଡ଼ିଗଲେ, ଏକ୍ସପୋଜ ହେଲେ, ଲୋକ ବୁଝିପାରିଲେ।
ସୁନୀଲ ବାବୁ, ଧରା ପଡ଼ିଗଲେ, ଏକ୍ସପୋଜ ହେଲେ।
ଦେଖନ୍ତୁ, ଆଉ ଗୋଟେ କଥା ହେଲା ଯେଉଁ
ନାଇଁ, ମଦରୁ ରାଜସ୍ୱ ଏଇଟା ମଡେଲ ନଥିଲା? ଏଇଟା କ'ଣ ଆନ୍ନା ହଜାରେଙ୍କ ମଡେଲ? ଏଇଟା ଯେଉଁ ଆନ୍ଦୋଳନ ବେଳକୁ ଏଇଟା ମଡେଲ ଥିଲା ମଦରୁ ରେଭିନ୍ୟୁ?
ଖାଲି ନୁହେଁ, ଆପଣ ସିସମଲ କଥା ଉଦାହରଣ ନିଅନ୍ତୁ ନା।
ସୁନୀଲ ବାବୁ, ସିସମଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।